ଖୁଲମଖୁଲ୍ଲା ଚାଲିଛି ପଥର ବ୍ଲାଷ୍ଟିଂ, ତାହା ବି ଦିନ ଦ୍ୱିପହରରେ। ବିରାଟ ପଥର ଚଟାଣକୁ ମେସିନ୍ ଦ୍ୱାରା ହୋଲ୍ କରି ଜିଲେଟିନ୍ ବିସ୍ଫୋରକ ସହାୟତାରେ ମେଟାଲ ବାହାର କରି ମାଲେମାଲ ହେଉଛନ୍ତି। ରାଜସ୍ୱ ବିଭାଗ ଓ ପୋଲିସର ଜ୍ଞାତସାରରେ, ତାହା ବି ଶିକ୍ଷା ଅନୁଷ୍ଠାନରୁ ମାତ୍ର 200 ମିଟର ଦୂରରେ ଚାଲିଛି। ହାଇସ୍କୁଲ ବୋର୍ଡ ପରୀକ୍ଷା ଚାଲୁଥିବା ସମୟରେ ବ୍ଲାଷ୍ଟିଂ ଚାଲିଛି। ଏହି ବିପଦ ସମ୍ପୂର୍ଣ୍ଣ ବିସ୍ଫୋରକ ଦ୍ୱାରା ଧୂଳିମୟ ହୋଇ ଉଠୁଛି ପରିବେଶ, ଧୂଳିମୟ ହୋଇ ଉଠୁଛି ପରିବେଶ। ବ୍ଲାଷ୍ଟିଂ ବେଳେ ଛାତ୍ରଛାତ୍ରୀ ଯାତାୟାତ ପାଇଁ ଭୟ କରନ୍ତି। ପ୍ରଶାସନ ଜାଣି ଚୁପ୍ ରହୁଥିବାରୁ କେତେବେଳେ କି ଘଟଣା ଘଟିବ କିଏ କହିବ? ଏଭଳି ବେଆଇନ ପଥର ଖଦାନ ଚାଲିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବରପଦର ପଞ୍ଚାୟତ ସ୍ଥିତ ଭଟ୍ଟାପଲା ହାଇସ୍କୁଲ ସାମ୍ନାରେ। ରାଜସ୍ୱ ବିଭାଗ ଓ ପୋଲିସ ଅଧିକାରୀଙ୍କ ହାତ ଚିକ୍କଣ କରିଦେଉଛି ଏହି ଗାଁର ପ୍ରଭାବଶାଳୀ ପଥର ମାଫିଆ। ଜଣେ ରାଜନେତା ହୋଇଥିବାରୁ ପ୍ରଶାସନ ଜାଣି ଚୁପ୍ ରହିବାକୁ ବାଧ୍ୟ ହେଉଛି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ସରକାର। ପ୍ରଭାବଶାଳୀ ଖାଦାନ ମାଲିକ ହୋଇଥିବାରୁ ଭୟରେ ଲୋକ କି ସ୍କୁଲ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ଦିନ ରାତି ବ୍ଲାଷ୍ଟିଂ ହେଉଛି ପଥର ଖାଦାନ। ଆଜି ଦିନ 10ଟା ସମୟରେ ପଥର ଖାଦାନରେ ଅନିୟମିତତା ଭାବରେ ପଥର ବ୍ଲାଷ୍ଟିଂ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଆଜି ମ୍ୟାଟ୍ରିକ ପରୀକ୍ଷା ଚାଲୁଥିବା ସମୟରେ ପଥର ବ୍ଲାଷ୍ଟିଂ ହେଉଛି। ଏହାର ଦୃଶ୍ୟ ଦେଖିଲେ ପଥର ଖାଦାନ କେତେ ଭୟଙ୍କର ଓ ଗାଢ଼ା କେତେ ଗଭୀର, ତାହା ନିଜେ ନ ଦେଖିଲେ କହିହେବ ନାହିଁ। କିଛି ଗଣମାଧ୍ୟମ ଉକ୍ତ ଚିତ୍ର ଉତ୍ତୋଳନ କରିବା ପରେ ସମ୍ପୃକ୍ତ ମାଲିକ ପୋଲିସ ଓ ତହସିଲଦାରଙ୍କୁ ଲାଞ୍ଚ ଦେଉଛି, ତେଣୁ ଆପଣମାନେ ବି ଟଙ୍କା ନେଇ ଚୁପ୍ ହେବା ପାଇଁ ତାଗିଦ କରିଥିଲା ଖଣି ମାଫିଆ। ତେଣୁ କାହାକୁ ଆମେ କହିବା, ବାଡ଼ ଯଦି ଫସଲ ଖାଇବ। ଏଥିରୁ ସ୍ପଷ୍ଟ ଜଣାଯାଏ, ପ୍ରଶାସନ ଓ ରାଜନେତାଙ୍କ ଇସାରାରେ ଚାଲିଛି ଖଣି ଉତ୍ତୋଳନ। ତେଣୁ ରାଜସ୍ୱ ହରାଉଛି ସରକାର। ତେବେ ଦେଖିବାକୁ ବାକି ରହିଲା କେତେ ଦିନ ଏମିତି ଗୋଲକ ଧନ୍ଦା ଚାଲିବ ଓ କେବେ ବନ୍ଦ ହେବ ଓ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ। ଏ ସମ୍ପର୍କରେ କର୍ଲାମୁଣ୍ଡା ତହସିଲଦାରଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲୁ। ମୋର ଏକ ମିଟିଂ ଅଛି, ତାହାର ବାହାନା କରି ମତାମତ ଦେବାକୁ ମନା କରିଥିଲେ କର୍ତ୍ତୃପକ୍ଷ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।